ସେପଟେ ଚାଷ ପାଇଁ ପାଣି ଅଭାବ। ଜମିରେ ବିଭିନ୍ନ କିସମର ଚାଷ ସହ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି, କିନ୍ତୁ ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ଚାଷୀ ଫାଇଦା ପାଇପାରୁନାହାନ୍ତି। ଫଳରେ ବହୁ ପରିଶ୍ରମ କରି ସୁନା ଫଳାଉଥିବା ଚାଷୀ ଚାଷକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛି। ଦେଖିବା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାନପୁର ଗାଁରୁ ଏହି ରିପୋର୍ଟ।
ସୋର ବ୍ଲକ କାନପୁର ଗାଁର ଚାଷୀମାନେ ନିଜ ଉଦ୍ୟମରେ ହୋଇପାରିଛନ୍ତି ସଫଳ ଚାଷୀ। 2010 ମସିହାରେ 27 ଜଣ ଚାଷୀ ମିଳିତ ଭାବେ 50 ଏକର ଜମିରେ ଫଳାଇଥିଲେ ସୁନାର ଫସଲ। ସୂର୍ଯ୍ୟମୁଖୀ, ଆମ୍ବ, ବିରି, ମୁଗ, ମାଛ ସହ ମକା ଚାଷରେ ବିଶେଷ ସଫଳତା ପାଇଛନ୍ତି ଏହି ଚାଷୀମାନେ। ଚାରି ପ୍ରକାରର ମକା ଯଥା baby corn, soft corn, sweet corn ଏବଂ ସାଧାରଣ କିସମର ମକାରେ ବେଶ୍ ଲାଭବାନ ହୋଇପାରିଛନ୍ତି କାନପୁରର ଚାଷୀ। ହେଲେ ଜଳସେଚନ ପାଲଟିଛି ଏମାନଙ୍କ ମୁଣ୍ଡ ବ୍ୟଥାର କାରଣ। ତା ସହ ମାତ୍ରାଧିକ ବିଦ୍ୟୁତ୍ ବିଲ୍ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ଅତି ବେଶୀରେ ସୀମିତ ଆମେ 50 ଏକର ଭିତରେ ରହୁଛୁ, ଯେ କି ଆମେ 150 ଏକର 200 ଏକର ବି ଆମେ ଚାଷ କରିପାରନ୍ତୁ, କିନ୍ତୁ ସେଇଟା ହେଇପାରୁନାହିଁ। କେବଳ ଏଇ ୱାଟର ଚ୍ୟାନେଲର କୌଣସି ବନ୍ଦୋବସ୍ତ ହେଇନାହିଁ, ସେଇଥିପାଇଁ କେବଳ ତା'ର ଅସୁବିଧାଟା ହେଉଛି। ଆଉ ତା ତତ୍ ସହିତ ଆଉ ଗୋଟେ ସମସ୍ୟା ରହୁଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିଟା ସେମାନେ ଆମର ନେସ୍କୋ ଏମିତି ଗୋଟେ ବନ୍ଦୋବସ୍ତ କରିଛି ଯେ କୌଣସି ଚାଷୀ ଆକୁ କରିପାରିବ ନାହିଁ କଣ୍ଟିନ୍ୟୁଅସଲି। ଆମେ ବହୁତ କଷ୍ଟରେ ସେଟାକୁ ଆମେ ଚଳାଉଛୁ ଗୋଟେ LI point ଗୁଡ଼ାକ।
ଚାଷ କରିବା ଦ୍ୱାରା ମୁଁ ଦେଖିଲି ଯେ ନିଶ୍ଚିତ ଭାବରେ ଆମର ଯେଉଁ ଧାନ ଚାଷ ଠାରୁ ମକା ଚାଷରେ ଆମେ ବା ଅଣ ଧାନ ଚାଷ କରିକି ଯେଉଁ ମକା ଚାଷ ଆମେ କରିଛୁ, ଏଟାରେ ଆମର ନିଶ୍ଚିତ 15ରୁ 20 ହଜାର ଟଙ୍କା ନିଶ୍ଚିତ ବେନିଫିଟ୍ ପାଉଛୁ। ଏହା ସହିତ ବି ମଧ୍ୟ ହେଉଛି ଆମର ଆର୍ଥିକ ସହାୟତା ଟିକେ ସ୍ୱଚ୍ଛଳ ଅବସ୍ଥାକୁ ଆସୁଛି।
ସୋର ଜିଲ୍ଲା କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ପ୍ରମୁଖ କାନପୁର ଗାଁରେ ପହଞ୍ଚି ଚାଷ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କର ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ଏଠି ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଇଛି, ତା ସହିତ ବାୟୋ ପାୱାର, ଘାସ ମରା, କୀଟନାଶକ ଔଷଧ ଦିଆଯାଇଛି। ଏଠି 28 50 ଏକରରେ 28 ଜଣ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ଆମ ବିଜିଆରି ସ୍କିମ୍ରେ ଯେଉଁ LI point ଦିଆଯାଇଛି, ସେଟା ଅଛି। ଚାଷୀମାନେ ଚ୍ୟାନେଲ୍ ଚାହୁଁଛନ୍ତି, ଯେଉଁ ଚ୍ୟାନେଲ୍ ଥ୍ରୋରେ ପାଣି ସପ୍ଲାଏ କରିବା ପାଇଁ।
ସୋରର କାନପୁରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।